ଆଜି ହେଉଛି କ୍ରାନ୍ତି ଦିବସ। ଭାରତୀୟ ଜନସାଧାରଣ ଜାଣିବା ଦରକାର, ଆଜି ଭଳିଆ ଦିନରେ ବ୍ରିଟିଶ ଅତ୍ୟାଚାରରୁ ମୁକ୍ତି ପାଇବା ପାଇଁ ଗାନ୍ଧୀ ଡାକରା ଦେଲେ ଭାରତ ଛାଡ଼ ଆନ୍ଦୋଳନ ଆଜି ବମ୍ବେ ଅଧିବେଶନରେ। ଏବଂ ଗାନ୍ଧୀଙ୍କୁ ଏତେ ସେତେବେଳେ ଭାରତ ଜନସାଧାରଣ ଏତେ ସମ୍ମାନ ଦିଅନ୍ତି, ସେ ବମ୍ବେରେ ଘୋଷଣା କଲେ, ହିମାଳୟରୁ କନ୍ୟାକୁମାରୀ ଗାଁ ଗଣ୍ଡାଠୁ ପାହାଡ଼ ପର୍ବତଠୁ ଆରମ୍ଭ କରି ସମସ୍ତେ ମାତିଗଲେ। ଯେଉଁଠି ଦେଖିଲେ ବ୍ରିଟିଶରଙ୍କୁ ମାଡ଼, ଗୁଳି, ହଣା, ବାଧ୍ୟ ହେଇ ବ୍ରିଟିଶର ଭାରତ ଛାଡ଼ିକି ଚାଲିଗଲେ। ଆଜି ଭଳିଆ ଦିନ, ପୂଜ୍ୟ ଦିନ ଆଜି। ଆଜି ହେଉଛି ଦ୍ୱିତୀୟ ଆଦିବାସୀଙ୍କର ଦିନ। ପୃଥିବୀରେ ମୁଁ ଆମେରିକା ଯାଇ ଦେଖିଛି, ସେ ଆଦିବାସୀ ଯେଉଁ ନିଗ୍ରୋ ଜଙ୍ଗଲରେ ତାଙ୍କ ଘର, ତାଙ୍କ ପନିପରିବା ଚାଷ, ତାଙ୍କ ଗହମ ଧାନ ଚାଷ, କୋବି ଚାଷ, ଅଙ୍ଗୁର ଚାଷ କରିକି ସେ ସାରା ପୃଥିବୀକୁ ଯୋଗାନ୍ତି। ଆଦିବାସୀ ଆମେରିକାର ଯେଉଁ ଅଙ୍ଗୁର ଚାଷ କରନ୍ତି, ଅଙ୍ଗୁରୁ ମଦ ସାରା ବିଶ୍ୱରେ ବିକ୍ରି ହୁଏ। ଆଦିବାସୀଙ୍କ ଉନ୍ନତି ପାଇଁ ଯାହା ହଉ, ମୁଁ ଆଜି ଏଇନା ଶୁଣିଲି କ୍ରାନ୍ତି ଦିବସରେ ମୋହନ ମାଝୀ ଆସିଥିଲେ ଗେଷ୍ଟ ହେଇ, ପୃଥ୍ୱୀରାଜ ହରିଚନ୍ଦନ ଆସିଥିଲେ ଏବଂ ଆମ ସୂର୍ଯ୍ୟବଂଶୀ ଆସିଥିଲେ। ବହୁତ ଭଲ କଥା କହିଲେ। ମାଧବ ସିଂହ ଉପରେ କହିଲେ, ତାର ଚାରି ପୁଅ ଫାଶୀ ପାଇଛନ୍ତି, ସେ ନିଜେ ଫାଶୀ ପାଇଛନ୍ତି। ବୀର ସୁରେନ୍ଦ୍ର ସାଏଙ୍କର ସେ ଥିଲେ ଡାହାଣ ହାତ, ତାଙ୍କ ନାଁରେ ଯେଉଁ ପେନସନ୍ ଦିଆହେଇଛି ଅଭିନନ୍ଦନ। କିନ୍ତୁ ଗୋଟିଏ କଥା ନବୀନ ବାବୁଙ୍କୁ ଏଇନା କହିଛି, ଯେଉଁ ଆଦିବାସୀମାନେ ଜଙ୍ଗଲରେ ଜୀବନଯାପନ କରନ୍ତି, ଭାରତ ସରକାର ଅର୍ଡ଼ର, ଜଙ୍ଗଲ ଜମି କାହାକୁ ଲିଜ୍ ଦିଆଯାଇପାରିବନି। ସେମାନେ ହଜାର ହଜାର ବର୍ଷ ଧରି ଜଙ୍ଗଲରେ ଘର କରିଛନ୍ତି, ତାଙ୍କୁ ଲିଜ୍ ପଟ୍ଟା ଦେବା ବ୍ୟବସ୍ଥା କର। ଏଇଠି ଚନ୍ଦକା, ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଯୁଆଡ଼େ ଦେଖିବ ଆଦିବାସୀ ଗାଁ, ତାଙ୍କ ଘର ଡିହ ନାହିଁ, ଜଙ୍ଗଲ ଜମିରେ ଗାଁ, ସେମାନଙ୍କୁ ସ୍ଥାୟୀ ପଟ୍ଟା ଦେବାର ବ୍ୟବସ୍ଥା କର। ଆଜି କ୍ରାନ୍ତି ଦିବସ, ଆଦିବାସୀ ଉନ୍ନୟନ ଦିବସ। ସାରା ବିଶ୍ୱ ଆଜି ଆଦିବାସୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଦିବସ ପାଳନ କରୁଛି। ୱାର୍ଲଡ ସିଡ୍ୟୁଲ୍ ଟ୍ରାଇବ୍ ଡେ, ପୃଥିବୀ ଆଦିବାସୀ ଡେ ଆଜି।